ହାଇ ବାବା, ଉଠି ପଡ଼ିଯିବେ ବାବା। ଆଉ ଟିକେ କରିଦିଅ। ଓ ଓ, ସେ ଉଠିବା ତ ଏକ୍ସାଇଟ୍ କରିବ ବାବା। କରିଦିଅ ବାବା। ଏବେ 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 ଏଠି ବାବା ଏ କିସ କରିଦେବେ ଏଇଲା ବାବା, ଏଇଲା ବାବା। ଓ ଓ, ଏଠି କିସ ହଉଛି? ଏଠି କିସ ହଉଛି? ଏଠି କିସ ହଉଛି? ଏଠି କିସ ହଉଛି ତମର? କିସ? ହଁ, ପଳେଇ ଆ, ପଳେଇ ଆ, ପଳେଇ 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 ବାବା। ଏଇ ଏଇ ବାବା, ଏଇ ଆଜା ଆଜା ନିଅ ନିଅ। ହଁ, ଏଇ ଆଜା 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 ଆଜା, ହଁ, ଆଜା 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 ଆଜା। ହେଇ ବେ, ମୁତି ଦେଇଛି ଦେଖ। ଆଉ ସନ୍ଧ୍ୟାବେଳେ ଦେଖିପାରୁତେ ମା ଆମର ଆଇଛି ବନ୍ଧୁ ଗଛ ଲଗେଇବା ପାଇଁ। ମାନେ ଆର ସବୁ ସନ୍ଧ୍ୟାବେଳିଆ କାମ, ଦିନ ସାରା ଶୋଇବ, ଯେରକ ସନ୍ଧ୍ୟା ହବ ଆସିବ ଗଛ ଲଗେଇତେ।
କାହିଁକି ସନ୍ଧ୍ୟାବେଳେ ଗଛ ଲଗେଇନେ ଝାଉଁଳିବନି।
ହଁ।
ଜାଣିଛୁ ନା?
ହଁ, ସକାଳୁ ଲଗଉନୁ?
ସକାଳୁ ଲଗେଇନେ ଖରାରେ ଝାଉଁଳିଯିବ।
ଓହୋ, ଝାଉଁଳିଯିବ।
ଆଉ ମେଘ ହେଇଗଲା, ଟିକେ ମାଟି ଓଦା ହେଇଗଲା। ତାପରେ ଟିକେ ଗଛ ଲଗେଇ ଦେଇ ଜହ୍ନ ପାଣି ଦେଇଦବୁ, ତା ସକାଳକୁ ପୁରା କେରେ ଧରିଯିବ।
ଇସ୍। ଦେଖ, ମୋ ମା ଏତେ ବଡ଼ ଚାଷୀ ମୁଁ ଜାଣିଥିଲିନି। ଆକ୍ଚୁଆଲି ସବୁ ପପିଆ ଗଛ ସବୁ ଲଗଉଛି ଦେଖ, ପୁରା ଲାଇନ୍ କରି ଦେଖ, ସବୁ ଗଛ ଲଗେଇଦିଏ ଦେଖ। ଏଥର ସବୁ ଏ ସବୁ ଆକ୍ଚୁଆଲି ସବୁ ବିଜନେସ୍, ବୁଝିପାରୁଛ କଥା? ବର୍ଷା ଦିନ ଆଇଲା, ସେ ଗଛଟା ବଡ଼ ହବ ଆଉ ପପିଆ ହେଲା ପରେ ସବୁ ବିକ୍ରି କରିବ ଆଉ।
ଏଇ ଋଣ ଲଗେଇଦେବା।
ହଁ, ଲଗେଇଦେ। ହଁ, ଲଗେଇଦେ ବାସ୍। ଏକଲା ଏକଲା ତାଡ଼ିକି ଗଛ ଲଗେଇ ଦଉଛି।
ମାଟି ଗୋଟେ ପପିଆ ବନ୍ଦ ଖାଇତେ କେତେ ପପିଆ ଖିଆ ହଉଥିଲା।
ହଁ, ଆଗରୁ ଆକ୍ଚୁଆଲି ପ୍ରବଳ ଥିଲା, କିନ୍ତୁ ଏବେ କିଛି ନାହିଁ ବାଡ଼ିରେ।
ବିକ୍ରି ହୁଏ, ବସ୍ତା ବସ୍ତା।
ଆଗରୁ ଗୋଡ଼ିଆ ପାଖରେ ଲଗା ହେଲା।
ବସ୍ତା ବସ୍ତା ପପିଆ, ମୋ ହାତ ଧୋଇ ଧୋଇକି ମୋ ହାତ ନାହିଁ।
ହାତ ନାହିଁ।
ଜେଜେମାର କିସ ଦେଖିତେ ଆଇଛୁ?
ଜେଜେମା, ବାহ, ତମେ ତ କମାଲ କରିଦେଲ ଜେଜେମା ଲୋ। ଏଟା କିସ ସବୁ କରୁଛ ତମେ?
କେଇଠି କମାଲ କରିଦେନି?
ଏ କି ହସ ତମର!
କେଇ କମାଲ କରିଦେନି?
ରାଇମର ହସ ବି ତ ତା ତମ ଆଗରେ ଫିକା ପଡିଯିବ।
କେଇଠି କିସ କମାଲ କରିଦେନି?
ଏଟା କିସ କରୁଛ ଜେଜେମା?
ଆଲ ଦେଖେତା ଆଇଛୁ।
ହଁ ବା, ଆଲ ଦେଖ ତ ଟିକେ ଜେଜେମା। ଏଟା ସେ ମୟୂର? ହଁ ନା ତା ପରେ କାଇଲ?
ପରେ ପରେ ପ୍ରାୟ ଜାଗା ନାହିଁ, କି କରିବୁ?
ଓହୋ ହୋ, ଆହୁରି ବଡ ଦରକାର ଜାଗା ତୋର।
ଏଥର ଅଛି କିଛି କାନ୍ଥର।
ଯା ନହେଲେ ସମୁଦ୍ରରେ କରିବୁ, ଆଉ ତାଠୁ ବଡ ଜାଗା କେଉଁଠି ଆସିବ? ଇଏ ହଉଛି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଯା ହଉ ଟିକେ ସେଇଟା କାଟିଦେନି, ମୋର କାନ୍ଥ ନାହିଁ, କଥା ନାହିଁ।
ହଁ, ଆହୁରି ବଡ କାନ୍ଥ ଦରକାର। ଏପଟ ଏତେ ଜାଗା ଫାଙ୍କା ପଡିଛି।
କାନ୍ଥ ସେପଟ ସେପଟ ଚୁଲି ଜାଳିକିରି ସବୁ କଳା ହେଇଯାଉଛି।
କଳା ପଡିଛି। ହଁ, ଏଇଟା ହଉଛି ମୟୂର, ତା ପର ପଛକଡ଼ ଲାଞ୍ଜ।
କାଇଁ?
ଏଇଟା।
ଆଉ ଗୋଟେ ହାତୀ କାଟିଥିନି, ସେ ଶଳା ଭୁଲିଛି।
ଓହୋ।
ଭୁଲିଛି, ଯାହା କାଟିଛି ସେଇଟା।
ସେ କରିଦବ ଆଉ। ତ ସେଇଟା ହଉଛି ହାତୀ ଦର।
ହାତୀଟା କାଟିଥିଲି ନା ଭୁଲି।
ସେଠି କି ହାତୀ ଲୋ? ଦେଖାଉନି ହାତୀଟା ତମର।
ପାଣି ହାତୀ।
ପାଣି ହାତୀ। ଓହୋ, ସେଟା ପାଣି ହାତୀ ଜେଜେମାର। ଆଉ ଇଏ ହଉଛନ୍ତି ତ ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ବାহ, ଦୂରରୁ ପୁରା ବଢିଆ ଦେଖାଯାଉଛି ଜେଜେମା ସତରେ। ମୟୂର ପୁଣି ପଛୁ ବୁଲି ଗନେଇଛି ଜେଜେମା। ହଁ ନା ଲୋ?
ଜାଗା ନାହିଁ, ସେଇଟା ଟିକେ କରିଦେଲି।
ମୟୂର ନିହତ ମତେ ତ ଉଟ ପକ୍ଷୀର ଦେଖାଯାଉଛି ଜେଜେମା ଲୋ। ଉଟ ପକ୍ଷୀର ଦେଖାଯାଉଛି।
ଯା ଜାଗା ନାହିଁ ପରା ଏଠି। ଏଠି ଉପରକୁ ହେଇଥିଲେ ତାହେଲେ ଠିକ ହେଇଥାନ୍ତା।
ହଁ।
ଆଜି ଏଇ ତ ଏଟା ଭିଡିଗଲା, ଏଟା ଭିଡିଗଲା।
ଏଇଟା ଠୁଣ୍ଟ ନା ଏଇଟା ଠୁଣ୍ଟଲ?
କେଇଟା ଏଇଟା ଥୁଣ୍ଟ ପୁରା, ଏଟା ଭିଡିଗଲା ପୁରା।
ଓହୋ ହୋ, ଏମିତି କଥା ତାହେଲେ ଆଉ।
ଭିଡି ହେଲା।
ସେଇଠି ଜଣା ହେଲାନି।
ଭଲ ଦିଶିବ କେଠି? ଜାଗା ନାହିଁ ନା।
ହଁ।
ଛୋଟେ ତ ଜାଗା।
ନା ନା, ଠିକ ହେଇଛି, ବଢିଆ ହେଇଛି।
ଟିକେ ଉପରକୁ ହେଇଥିଲେ ମୟୂରଟା ଭଲ।
ନା ନା, ବଢିଆ ଦେଖାଯାଉଛି। ଗିନିସ୍ ବୁକରେ ତ ନାଁ ଲେଖା ହବ, ଜାଣିଲୁ ନା?
ଏଁ?
ଗିନିସ୍ ବୁକରେ ତ ନାଁ ଲେଖା ହବ ଏଥର।
ନା ନା, ଖାଇବା।
ବେଷ୍ଟ ଆର୍ଟିଷ୍ଟ ଫର ଗଜପତି।
ନା ନା।
ହଁ, ମୁଁ ଲେଖେଇଦେବି, ଟେନସନ ନେ ନା। ଆଉ ଏସବୁ ଛୋଟ ଛୋଟ ଏଠି ବଗ ଜେଜେମା।
ହୁଁ, ହେଟା ଗୋଟେ ମାଛ ରଙ୍କା।
ଢାଉକ। ଓହୋ, ମାଛ ରଙ୍କା। ଓହୋ।
ଢେର କଟା ଶିଖିଥିନି, ସବୁ ଗଲାଣି ଆଉ।
ଭୁଲିଗଲୁଣି ଏ?
ହଁ।
ତ ପ୍ରଥମ
କାନ୍ଥ ଗୋଟା କାଟେ।
ଆକ୍ଚୁଆଲି ପ୍ରଥମ ହଉଛନ୍ତି ଜଗନ୍ନାଥ, ତାପରେ ଅଛନ୍ତି ଆମର ମୟୂର, ତାପରେ ଢାଗ, ସଲେରି, ଆଉ ସେ ସବୁ ଚଢ଼େଇ ଆଉ ବିଭିନ୍ନ ପ୍ରକାର ମାଛରଙ୍କା।
ହଁ।
ହଁ, ବାহ, ବଢ଼ିଆ କରିଛ ଜେଜେମା। ଆଉ ତଳେ ହବ ନା କିଛି ରଙ୍ଗ?
ଏଁ?
ତଳେ କିଛି ହବ ନା ଆଜି?
ତଳେ ଆଉ କିଛି ରଙ୍ଗ କରେ, ଆଉ ସଞ୍ଜ ହେଇଗଲାଣି, ଆଉ ଛାନିଆ ମାନିଆ କି।
ଯାହା କରୁଛ ଆଉ।
ଯାହା କରୁଛି, କାଲି କେତେ କାମ ଅଛି।
ହଁ।
ଆଉ।
ହଉ ଦେ, ତୁ କରିବା କରିବ କା। ବାପା ଯେ, ତମେ କେବେଠି ଝିଅ ଛୁଆ ହେଇଗଲ?
ଆଜି ଠାରୁ ହେଲି।
ଆଜି ହେଲା।
ଝିଅ ଛୁଆର ଚୁଟିଟା ହେଇ ତମର ଝିଅ ଛୁଆର ବବଲେ, ତମେ କଣ ଝାଡ଼ୁ ମାରୁନାହାନ୍ତି? ବବଲେ ସନ୍ଧ୍ୟା ଦେବେ। ଆଉ କକା ଆମର ଏଠି ରଥ ମତେ ତିଆରି କଲେଣି। କକା, ଏଥର ଜଗନ୍ନାଥ ପୁରା ଘରକୁ ଆସିବେ। ସେପଟେ ଜେଜେମା ବଢିଆ ଜଗନ୍ନାଥ କଲାଣି, ତମେ ଗୋଟେ ରଥ ମତ କରିସାରିଲଣି। ଏଥର ଫାଇନାଲ ଜଗନ୍ନାଥ ଆମର, ଜାଣିଲ ନା? ଏଇ ରଥ ତିଆରି ହଉଛି, କକା ଆମ ରଥ ଆର୍ଟିଷ୍ଟ ହେଇଗଲେଣି। ଏପଟ ଦେଖିବା ଏତେ ଭାଉଜ ତାଙ୍କର ଲାଗି ଯାଇଛନ୍ତି ଚାହା କରିବାରେ। ମାନେ ସନ୍ଧ୍ୟା ହବ ମାନେ ଆମ ଚାହା ବସିଯିବ, କାହିଁକିନା ମା ପିଇବ। ତାର କିଛି ହବ କି ନୁହେଁ, ତାର ସନ୍ଧ୍ୟା ଯଦି ଚାହା ନ କରିବ ତମେ ଆଙ୍କ ଅବସ୍ଥା ରଖିବନି ମୋ ମା। ପାଣି ହେଇଛି ନା? ତାହେଲେ ଗାଳିଟା ଶୁଣିବ ଆଉ ମାରିଦବ। ଦେଖ, ଚାହା ଗଡ଼େ ଚାହିଁଲେ ଯେମିତି ଦେଖିଲେ ପାଣିଆ ହେଇଛି, କହିଲେ ଆଉ ଟିକେ ଫୁଟେଇ ଦିଏ, ନ ନାଇଁ ଯେ ଗାଳି ବସିବ। ଖାଲି ମା ଏକଲା ପିଇବ?
ବାବା ପିଇବେ।
ହଁ।
ଏତେ ଗୁଡ଼ା ପାଣି ଅଧିକ ହେଇଯାଇଛି।
ତମ ଅଧିକ ପକଲ ନା ଦେଖାଗଲାନି ପାଣି?
ହେଇଯିବ।
ହେଇଯିବ।
ଫୁଟେଇଦେଲେ ମରିଯିବନି?
କିଏ ଜାଣେ ତମର ମରିଯିବ କି ନାହିଁ।
ମରିଯିବ।
ମରିଯିବ।
ମରିଗଲା।
ମରିଗଲା? କିଏ ମରିଗଲା?
ହେଇଛି, ସେଇଟା ରୋଡ଼ି କରୁଛି ସେ। ଡାକ୍ତର ଦିନେ ଏଇନେ ଭଲ ହେଇଯିବ।
ଶୋଇପଡ଼, ଶୋଇପଡ଼ ଟିକେ। ଏ ଯୋଉ ଥଣ୍ଡା ମଣ୍ଡା, ଯୋଉ ପାଗ ଚେଞ୍ଜ ହଉଛି ନା।
ହଁ ବା। ନିଆ ଡାକ୍ତର ଦିନେ ନିଆ ଡାକ୍ତର।
କାନ୍ଦିଲାଣି ପକେଇ ଏଠି। ଜୋର ବିନ୍ଧୁଛି ନା? ହେଁ।
ହାତ ଗୋଡ଼ ବିନ୍ଧୁଛି ସବୁ। ଆମର ଏଇ କଣ କରୁଛନ୍ତି ନା ମୁଣ୍ଡର ଏଟା ଟାଣିବ ମୁଣ୍ଡକୁ।
କାନ୍ଦ ନାହିଁ, କାଞ୍ଚି କାନ୍ଦିବାର କିସ ଅଛି?
ଟିକେ ଜ୍ୱର ହେଇଛି, ଆଉ କିଛି ହେଇଛି? ରଡ଼ି କରି କିଛି ପାଇଁ ଇଏ ଡାକ୍ତର ଯିବୁ, ଔଷଧ ଖାଇବୁ, ଭଲ ହେଇଯିବ।
କାଞ୍ଚି ପକେଇ ଏଠି।
କାଲି ଖାଇଥିଲୁ ନା ପଖାଳ? ପଖାଳ ଖାଇଥିଲୁ ନା କାଲି ତୁ? ନା ବେ, ତୁ ପୁରା ଦଳିକି ଖାଉଥିଲୁ ରସୁଣ ଏଠି ପକେଇକି। ହେଁ, ଭୃଷୁଙ୍ଗା ପତ୍ର ପକେଇକି ଖଟା ପାଣି କରି ପିଉଥିଲୁ ଯେତେବେଳେ ତୋରାଣି ଦିହର। ହେଁ, ମନା କରୁଥିଲି ପିଇନା ବେ, ତୋରାଣି ପିଇନା। ଭୃଷୁଙ୍ଗା ପତ୍ର ପକେଇକି, କଞ୍ଚା ଲଙ୍କା ପକେଇକି ପାଗ କରିକି ଗଲେ ସିନା ଆମେ ଅବଢ଼ା କରିକି
ପାଟି କରୁନି, ମୁଣ୍ଡ
ଏ ଶୋଇପଡ଼, ଶୋଇପଡ଼, ଯା ଶୋଇପଡ଼।
ଟକ ତୋରାଣି କରିକି ପିଇବେ, ଟକ ତୋରାଣି ପିଉଥିଲା।
ଏତେ ତ ଗରମ ନାହିଁ, କମ ତ ଗରମ ଅଛି। କାଞ୍ଚି କିସ ଭାଇ? କାନ୍ଦିନି, କାନ୍ଦିନି, ଛାଡ଼ିଯିବ ନା କିସ?
ନେ ଡାକ୍ତର ନେ।
ତୁ ଥଣ୍ଡା ପାଇଁ ଏଠି ହଉ ଜାଣୁ ନା।
ଆକୁ ଥଣ୍ଡା, ଆକୁ ଥଣ୍ଡା। ସେ ଟିକେ ଅଧିକା କାହିଁକି ହବ? ତୁ ନେଇକି ଯା ଡାକ୍ତର, ଡାକ୍ତର ନେଇ।
ଆଖି ସବୁ ଲାଲ ଦେଖାଯାଉଛି ନା ସବୁ ଥଣ୍ଡାର।
ରୋଡ କରୁଛ ନା?
ତୁ ଉଠ, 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 ଚାଲ ଚାଲ, କାନ୍ଦ କାନ୍ଦ।
ଯା ଯା, ଉଠ ଉଠ, ଚାଲ।
କାନ୍ଦ। ମାନେ ବିଲେଇ କରି ନେବେ। ରଜ କତରୁ କହୁଛି ପୋଡ଼ ପିଠା କରିବା କରିବା, ହେଇପାରିଲାନି କିନ୍ତୁ ପୋଡ଼ ପିଠା। ଆଉ ଆପଣ କେତେଦିନ ହବ?
ଦେଖିବା କେତେ ମାସ ସଂକ୍ରାନ୍ତି।
ହଁ, ଆଉ ଦେଖ, ଆଜି ଖାଇ ଦେଇଛ, ତରକାରୀ ଦେଇଛ ନା, ତରକାରୀ ହେଉଛି କ୍ଷୀର ପୁଣି ହଁ, ନାଇଁ, କ୍ଷୀର।
ସବୁବେଳେ ସେଇ ତରକାରୀ ସେଇ ତରକାରୀ ଖାଇବୁ ନା? ତୁ ନିଜେ କହୁଥିଲା ନା, ସେଇ ତରକାରୀ ସେଇ ତରକାରୀ କେତେ ଖାଇବୁ?
ଓହୋ, ସେ ଆଜି କ୍ଷୀର।
ଆଜି ଗୋଟେ ପ୍ରକାର ଅଲଗା ହେଇଗଲା। କ୍ଷୀରଟା ହଉଛି ତରକାରୀ, ଅଲଗା ତରକାରୀ।
ପୁଣି କିଣିକି ଆଣିଛି କ୍ଷୀର, ଜାଣିଛ?
ଆଉ
ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ଚକୁଳି ପିଠା ହବ।
ଚାଲ ଚାଲ, ଖାଇ ଖାଇ ଥଣ୍ଡା ହେଇଗଲା।
ଚାଲ। ତ ଅଲରେଡ଼ି ଦେଖିପାରୁଥିବେ, ମେଞ୍ଚେ ପିଠା ରେଡ଼ି ହେଇସାରିଛି, ଖାଲି ଏବେ ଖାଇବା। ଆଉ ଦେଖିପାରୁଥିବେ, ଭାଉଜ ଲକ୍ଷ୍ମୀ ସାର୍ ବସି ଯାଇଛନ୍ତି ପନିପରିବା କାଟିବାରେ। ଆଉ ଗୋଟେ ଜିନିଷ ଦେଖ, ଆକ୍ଚୁଆଲି ଆଜି ଯାଇଥିଲି ମାର୍କେଟ ଯେଉଁ, ତ ଆସିଲା ବେଳେ ନେଇକି ଆସିଥିଲି ଛତୁ। ତ ଆକ୍ଚୁଆଲି ଆଜି ଘରେ ଛତୁ ହେବ। ଆକ୍ଚୁଆଲି କିଲେ ନେଇ ଆସିଛି ଆଜି, କିଲେ ଯାକ ଆଜି ପୁରା ରନ୍ଧା ହେବ, ଦ୍ୱିପହରେ ଖିଆ ହେବ। ଆଉ ଭାଉଜ ତାଙ୍କର ଗୋଟେ ଛତୁ ବନାଉଛନ୍ତି, ଲକ୍ଷ୍ମୀ ତାର ଆଳୁ କାଟୁଛି। ଆଉ
ଆଇଁଷ ହବନି ଆଉ।
ହୁଁ, ନା, ଆଜି ମୁଁ ଛତୁ ଦେଇ ଭାତ ଖାଇଦେବି। ଆକ୍ଚୁଆଲି ମୋର ଛତୁଟା ଭାରି ଫେଭରେଟ୍ ଜିନିଷ।
ଛତୁଟା ଆଇଁଷ ତମ ଭାଉଜ କହୁଛନ୍ତି।
ଏ ଛତୁ ପୁରା ଆଇଁଷ ବେ? ହଁ ବେ, ଛତୁ ଆଇଁଷ, ଛତୁ ଆଇଁଷ ପୁରା।
ହଉ, ତମେ ଖାଇଦବ। ସେ ଖାଇବ ବୋଲି।
ତମେ ଖାଇବନି, ସବୁ ଆଇଁଷ ଖାଆନ୍ତିନି, ଜାଣିଲ ନା? ଆଉ କିସ ତରକାରୀ ହବ?
ଏଇଟା ଆଇଁଷ।
କଲରା ଭଜା।
ଆଉ କିଛି।
ହବନି, ଆଉ ପଚାର।